ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆସନ୍ତା ମାସରେ ହେବାକୁ ଥିବା ଜିଏସ୍ଟି ବୈଠକରେ ସରକାର ଜିଏସ୍ଟି ଦରରେ ପରିବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଖବର ଅନୁଯାୟୀ, ସରକାର ପ୍ରାୟ 143ଟି ଜିନିଷର ଜିଏସ୍ଟି ଦର ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ସରକାର ଏହାପରେ ରାଜ୍ୟମାନଙ୍କଠାରୁ ମତାମତ ଲୋଡ଼ିଛନ୍ତି। ଖବର ଅନୁଯାୟୀ, ଏହା କେନ୍ଦ୍ରର ରାଜସ୍ୱ ବୃଦ୍ଧି କରିବ ଏବଂ କ୍ଷତିପୂରଣ ପାଇଁ ରାଜ୍ୟଗୁଡ଼ିକ କେନ୍ଦ୍ର ଉପରେ ଆଉ ନିର୍ଭରଶୀଳ ହେବେ ନାହିଁ। ଏହି 143 ସାମଗ୍ରୀ ମଧ୍ୟରୁ 921 ସ୍ଲାବକୁ 18 ପ୍ରତିଶତରୁ 28 ପ୍ରତିଶତକୁ ଆଣିବାକୁ ସରକାର ଚେଷ୍ଟା କରୁଛନ୍ତି। ଏହି ପ୍ରସ୍ତାବିତ ହାର ବୃଦ୍ଧି 2019 ଲୋକସଭା ନିର୍ବାଚନ ପୂର୍ବରୁ 2017 ଏବଂ 2018ରେ ସରକାର କରିଥିଲେ। ରିପୋର୍ଟ ଅନୁଯାୟୀ, ଯେଉଁ ସାମଗ୍ରୀଗୁଡ଼ିକରେ ଜିଏସ୍ଟି ଦର ବଢ଼ିବାର ସମ୍ଭାବନା ରହିଛି, ସେଥିମଧ୍ୟରେ ପାମ୍ପଡ଼, ଗୁଡ଼, ପାୱାର ବ୍ୟାଙ୍କ, ଘଣ୍ଟା, ସୁଟକେସ୍, ହ୍ୟାଣ୍ଡବ୍ୟାଗ୍, ପରଫ୍ୟୁମ୍, 32 ଇଞ୍ଚରୁ କମ୍ କଲର୍ ଟିଭି ସେଟ୍ ସହ ଏହି ଜିନିଷ ଉପରେ ଜିଏସ୍ଟି ଦର 0ରୁ 5 ପ୍ରତିଶତକୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।